ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜୋରଦାର ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରୀ କେଉଁଠି ଅଛନ୍ତି ତାହା ଜଣାପଡୁନାହିଁ, ଆଉ ସେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଛନ୍ତି। ଗତକାଲି ସାମ୍ବାଦିକମାନେ ଏନେଇ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରଶ୍ନ କରିଥିଲେ। ପ୍ରମିଳା କହିଥିଲେ, ମନ୍ତ୍ରୀ ବ୍ୟସ୍ତ ଥାଇପାରନ୍ତି।
ହତ୍ୟାକାରୀକୁ ଗିରଫ କରାଯାଉ, ଆମର ଦାବି।
ମମିତା ମେହେର ହତ୍ୟା ମାମଲାରେ ତେଜିଲା ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିକ୍ଷୋଭ। ସରକାରକୁ ଟାର୍ଗେଟ କଲେ ବିରୋଧୀ। ସୁନ୍ଦରଗଡ଼, ଦେବଗଡ଼, ଫୁଲବାଣୀ, କରଞ୍ଜିଆ ସବୁଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ହୋଇଛି। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଏବଂ ନିଜେ ମନ୍ତ୍ରୀ ବାରମ୍ବାର କଲେଜକୁ ଆସୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ ହୋଇପାରିବନି ବୋଲି କଂଗ୍ରେସ କହିଛି।
ସେଇ ଦିବ୍ୟଶଙ୍କର ମିଶ୍ର ଏବଂ ସେ ସଭାପତି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେଇ କଲେଜରେ ମହିଳାମାନଙ୍କୁ ଦୁଷ୍କର୍ମ ପୂର୍ବରୁ କରୁଥିଲେ। ହତ୍ୟାକାରୀଙ୍କୁ ଏବଂ ମନ୍ତ୍ରୀକୁ ବହିଷ୍କାର ନ କରନ୍ତି ଏବଂ ସିବିଆଇ ତଦନ୍ତ ନ କରନ୍ତି, ତାହେଲେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଗାମୀ ଦିନରେ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ ନ କରାଯାଏ, ନ ଅଣାଯାଏ, ଏ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।
ଅନ୍ୟପଟେ ମମିତା ମେହେରକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ବଲାଙ୍ଗୀର ବନ୍ଦ ପାଳନ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ରହିଥିଲା। ସହରରେ ଅଖଚକ ବନ୍ଦ ରହିବା ସହିତ ଦୋକାନ ବଜାର ସବୁ ବନ୍ଦ ଥିଲା। ଏହାର ପ୍ରଭାବ କଣ୍ଟାବାଞ୍ଝିରେ ମଧ୍ୟ ଦେଖିବାକୁ ମିଳିଥିଲା।
ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା। ଯେଉଁ ଡିପାର୍ଟମେଣ୍ଟ ସେହି ମନ୍ତ୍ରୀଙ୍କର ଅଣ୍ଡରରେ କାମ କରେ, ସେହି ଡିପାର୍ଟମେଣ୍ଟ କେମିତିକିରି ସେଇ ମନ୍ତ୍ରୀଙ୍କୁ ଛୁଇଁବା ମଧ୍ୟ ସାହସ କରିବ?
ସମ୍ପୃକ୍ତ ମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର, ଆଜି ତାଙ୍କର ସହଯୋଗୀ ଯିଏ ଗୋବିନ୍ଦ ସାହୁ ଆଜି କଳାହାଣ୍ଡି ଜିଲ୍ଲାର ସନସାଇନ୍ ପବ୍ଲିକ ସ୍କୁଲରେ ଯେପରି ହତ୍ୟା କରିଛନ୍ତି, ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଆମର ଦାବି।
ମମିତା ମେହେରଙ୍କ ହତ୍ୟା ମାମଲା ସାରା ରାଜ୍ୟରେ ନିଆଁ ଲଗାଇ ଦେଇଛି। ରାଜନୀତି ଯେତିକି ଜୋର ଧରିଛି, ସାଧାରଣ ଲୋକଙ୍କ ମନରେ ବି ସେତିକି ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେବଗଡ଼ରୁ ସତ୍ୟ, ସୁନ୍ଦରଗଡ଼ରୁ ଦେବାଶିଷ, ଫୁଲବାଣୀରୁ ସୁଜିତ, କରଞ୍ଜିଆରୁ ସତ୍ୟବ୍ରତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।